ସମ୍ବଲପୁରରେ ସାଇବର ଠକେଇ ଅଭିଯୋଗ। ବିନା ଯାଞ୍ଚରେ ଟ୍ରେଡିଂ ଆପ୍ରେ ନିବେଶ କରି ଠକେଇର ଶିକାର। 20 ଲକ୍ଷର ସାଇବର ଠକେଇର ଶିକାର ହେଲେ ସମ୍ବଲପୁରର ଜଣେ କମ୍ପାନୀ କର୍ମଚାରୀ। ବିନା ଯାଞ୍ଚରେ ଫେକ୍ ଆପ୍ରେ ଟ୍ରେଡିଂ କରି ହୋଇଛନ୍ତି ଠକେଇର ଶିକାର। ସମ୍ବଲପୁର ସାଇବର ଥାନାରେ ମାମଲା ରୁଜୁ। 3 ମାସରେ 12% ସୁଧରେ ଟଙ୍କା ଫେରସ୍ତ ଅଫର ଦେଖି କରିଥିଲେ ଟ୍ରେଡିଂ, କିନ୍ତୁ ଏବେ ସେ ଠକେଇର ଜାଲରେ ଫସିଯାଇଛନ୍ତି। ଜଣେ କମ୍ପାନୀ କର୍ମଚାରୀ ସମ୍ବଲପୁରର ଏହି ଠକେଇର ଶିକାର ହୋଇଛନ୍ତି। ବିନା ଯାଞ୍ଚରେ ଟ୍ରେଡିଂ ଆପ୍ରେ ନିବେଶ କରି ଠକେଇର ଶିକାର ହୋଇଥିବା ସୂଚନା ରହୁଛି। 20 ଲକ୍ଷର ସାଇବର ଠକେଇର ସେ ଶିକାର ହୋଇଛନ୍ତି। ସମ୍ବଲପୁରର ସେ ଜଣେ କମ୍ପାନୀ କର୍ମଚାରୀ ବୋଲି ଜଣାପଡ଼ିଛି। ବିନା ଯାଞ୍ଚରେ ଫେକ୍ ଆପ୍ରେ ଟ୍ରେଡିଂ କରି ଠକେଇର ଶିକାର ହୋଇଛନ୍ତି। ସାଇବର ଥାନାରେ ମାମଲା ଏନେଇ ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ସେ ଜାଲରେ କିଭଳି ଫସିଗଲେ, କ'ଣ କହିଛନ୍ତି ଠକେଇର ଶିକାର ହୋଇଥିବା ବ୍ୟକ୍ତି ଜଣକ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଲଗାତାର ଆମେ ଦେଖୁଛୁ ସମ୍ବଲପୁରରେ ସାଇବର ଠକ ମାତିଛନ୍ତି ଏବଂ କିଛି ଦିନ ଆଗରୁ ଯେଉଁଭଳି ଭାବରେ 86 ଲକ୍ଷ ଟଙ୍କା ଜଣେ LIC କର୍ମଚାରୀ ହରାଇଥିଲେ, ଠିକ୍ ସେଇ ମାଧ୍ୟମରେ ସମ୍ବଲପୁର ଆଜି ଆମେ ଦେଖୁଛୁ ସମ୍ବଲପୁର ସାଇବର ଥାନାରେ ମାମଲା ରୁଜୁ କରାଯାଇଛି। ଏବଂ ଯେଉଁଭଳି ଭାବରେ ଯେଉଁ ଆମେ ବିଶେଷ କରି ସମ୍ବଲପୁର ପ୍ରତି ମାସରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ପୋଲିସ ପକ୍ଷରୁ ଯେଉଁଭଳି ଭାବେ ଲୋକଙ୍କୁ କୁହାଯାଉଛି ଯେ ବିନା ଯାଞ୍ଚରେ ଆପଣମାନେ କୌଣସିଠାରେ ନିବେଶ କରନ୍ତୁ ନାହିଁ। ଏବଂ ଗତକାଲି ଯଦି ଆମେ ଘଟଣା ଯିବା କି ଫେସବୁକ୍ରେ ଏକ ଏଡ୍ ଆସିଥିଲା ଏଥିରେ ଏବଂ ଜାଣିବାକୁ ପାଇଥିଲେ ଯେ 3 ମାସରେ 12% ଇଣ୍ଟରେଷ୍ଟ ମିଳିବ ଏବଂ 3 ମାସ ଯଦି ଆପଣ 20 ଲକ୍ଷ ଟଙ୍କା ଦେଉଛନ୍ତି, ତାହେଲେ ଆପଣଙ୍କୁ 12% ସେମାନେ ସୁଧ ଦେବେ। ଏ ମାମଲା କରିଥିଲେ ଏବଂ ସେ ଟଙ୍କା ପାଇବା ଆଶାରେ 20 ଲକ୍ଷ ଟଙ୍କା ଦେଇ ଦେଇଥିଲେ। ଏହାରି ଭିତରେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ସାଇବର ଥାନାରେ ଅନେକ ମାମଲା ଗଡ଼ୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସକୁ ଖୋସ୍ ସେଭଳି କୌଣସି ପ୍ରମାଣ ମିଳିପାରି ନାହିଁ ବା ସଫଳତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯଦିଓ ଆମେ ଦେଖୁଛୁ ଲୋକେ ସଚେତନ କାହିଁକି ହେଉନାହାନ୍ତି। ଏହାରି ଭିତରେ ଆମେ ଯଦି ଦେଖିବା, ପୂର୍ବରୁ ଯାହା ମୁଁ କହୁଥିଲି କି 86 ଲକ୍ଷ ଟଙ୍କା ଜଣେ କର୍ମଚାରୀ ହରାଇଥିଲେ LICର, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯାହା ମୁଁ କହୁଥିଲି ମଧ୍ୟ ଫେସବୁକ୍ରେ ଏକ ଏଡ୍ ଆସିଥିଲା ଏବଂ ସେଥିରେ କୁହାଯାଇଥିଲା ଯେ ଆପଣ ଯଦି ଟଙ୍କା ରଖିବା 20 ଲକ୍ଷ ଟଙ୍କା ଦେବେ, ତାହେଲେ ଆପଣଙ୍କୁ 3 ମାସ ଭିତରେ ଆପଣଙ୍କ ଟଙ୍କା ସହ 12 ଲକ୍ଷ ଟଙ୍କା 12% ଆପଣଙ୍କୁ ଇଣ୍ଟରେଷ୍ଟ ଦିଆଯିବ। ଏବଂ ଏ ଯେଉଁ ବଡ଼ ଲୋଭ ଥିଲା, ଏଥିରେ ସେ ରାଜି ହେଇଥିଲେ ଏବଂ 20 ଲକ୍ଷ ଟଙ୍କା ସେ ଦେଇ ଦେଇଥିଲେ। ଏବଂ ଯେତେବେଳେ ପୁଣି ତାଙ୍କୁ 10 ଲକ୍ଷ ଟଙ୍କା ସେ ମାଗିଥିଲା ବା ସେ ଯେ ଗୋଟେ ସଂସ୍ଥା ଅଛି ଏବଂ ଏହାକୁ ବିଜୟଲକ୍ଷ୍ମୀ ପ୍ରକୃତିରେ ଧରିବା ପୋଲିସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା, କାରଣ ଅନେକ ସମୟରେ ସାମ୍ନାକୁ ଆସୁଛି, ବିଶେଷ କରି ସମ୍ବଲପୁର ଏବଂ ଝାରସୁଗୁଡ଼ା ଏମାନଙ୍କ ଗୋଟେ ଯେଉଁ ର୍ୟାଙ୍କ ଚାଲିଛି, ତାଙ୍କର ଯେଉଁ ରାକେଟ୍ ବର୍ତ୍ତମାନ ସମୟରେ ଚାଲିଛି, ତାକୁ ପୋଲିସ କାହିଁକି ଟ୍ରାକ୍ କରୁନାହିଁ, ତାକୁ ପୋଲିସ କାହିଁକି ଧରୁନାହିଁ, ସମସ୍ତେ ତାହା ଦାବି କରୁଛନ୍ତି। ଯଦିଓ ଲୋକେ ଅଜାଣତରେ ବା ଭୁଲବଶତଃ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି ବା କୋଟି କୋଟି ଟଙ୍କା ଏଥିରେ ହରାଇ ସାରିଲେଣି, ତାପରେ ମଧ୍ୟ କାହିଁକି ଚୁପ୍ ପୋଲିସ? କାରଣ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବା ପୋଲିସର ଏକ ବଡ଼ ଦାୟିତ୍ୱ ଯେ କମ୍ ସେ କମ୍ ଯେଉଁମାନେ ସାଇବର ଠକେଇ କରୁଛନ୍ତି ତାଙ୍କୁ ଧରିବା, ତାଙ୍କ ପାଖରେ ପହଞ୍ଚିବା, ଯେ ଯେଉଁଭଳି ଭାବରେ ଆଗକୁ ଏଭଳି କଥା ସାମ୍ନାକୁ ନ ଆସିବ। କିନ୍ତୁ ବର୍ତ୍ତମାନ ବିଜୟଲକ୍ଷ୍ମୀ ଦେଖନ୍ତୁ, ଲକ୍ଷାଧିକ ଟଙ୍କା ଲୋକ ହରାଉଛନ୍ତି, କିନ୍ତୁ ଲୋକ ମଧ୍ୟ ଜାଣିବା ଆବଶ୍ୟକତା ରହିଛି, ଯେତେବେଳେ ଫେସବୁକ୍ ପେଜ୍ରେ ଏଭଳି ଡୁପ୍ଲିକେଟ୍ କାମ ଚାଲିଛି, ତାକୁ ନେଇ ସବୁଠି ଚର୍ଚ୍ଚା। ଯେତେବେଳେ ଏମାନଙ୍କର ଗୋଟେ କାମ ହେଲା ଯେ ଯାଞ୍ଚ କରୁନାହାନ୍ତି ବା ବିନା ଯାଞ୍ଚରେ ଟ୍ରେଡିଂ କରିବା ମୁସ୍କିଲ ହେଉଛି। ଏବଂ ଏହାରି ଭିତରେ ଆମେ ଦେଖୁଛୁ ଲକ୍ଷ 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 ଟଙ୍କା ଲୋକ ହରାଉଛନ୍ତି, କିନ୍ତୁ ବଡ଼ କଥା ହେଲା ଯେ ଲୋକେ କେବେ ସୁଧୁରିବେ? ଏବଂ ଏହାରି ଭିତରେ ପୋଲିସ ପାଇଁ ମଧ୍ୟ ଯାହା ମୁଁ କହୁଥିଲି ଏକ ବଡ଼ ଚ୍ୟାଲେଞ୍ଜ, ପୋଲିସ ମଧ୍ୟ ଜାଣିବାର ଆବଶ୍ୟକତା ଅଛି କିଏ ଏଇ ଯେଉଁ ଗ୍ୟାଙ୍ଗ ଚଳାଉଛି, ରାକେଟ୍ କିଏ କରୁଛି, ଏହାର ମାଷ୍ଟର ମାଇଣ୍ଡ କିଏ, କଣ୍ଟ୍ରୋଲ କେଉଁଠି ହେଉଛି, ତାହା ପୋଲିସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ଏହାରି ଭିତରେ ଆମେ ଦେଖୁଛୁ ପ୍ରତି ଥାନାକୁ ବର୍ତ୍ତମାନ ସମୟରେ ସାଇବର ଥାନା ପକ୍ଷରୁ ନୋଟିସ୍ ଜାରି କରାହେଇଛି ବା ଯେଉଁ ଅଞ୍ଚଳରେ ଯଦି ଏଭଳି ଶିକାର ହେଉଛି, ସିଧାସଳଖ ଆପଣ ସମ୍ବଲପୁର ସାଇବର ଥାନାକୁ ଆସିପାରିବେ। ଏବଂ ଏହାରି ଭିତରେ ଆମେ ଦେଖୁଛୁ କୋଟି ଟଙ୍କାର ଲସ୍ ହେଲା ପରେ ମଧ୍ୟ ଚୁପ୍ ପଡ଼ିଛି, ବସି ପଡ଼ିଛି ପୋଲିସ। ଅର୍ଥାତ୍ ଆମେ କହିପାରିବା ଏପର୍ଯ୍ୟନ୍ତ ସଠିକ୍ ସ୍ଥାନରେ ବୋଧହୁଏ ପୋଲିସ ପହଞ୍ଚି ପାରିନାହିଁ।
ନିଶ୍ଚିତ ଭାବରେ, ଯେମିତିକି ଏଇ ବ୍ୟକ୍ତି ଜଣକ ଠକିର ଶିକାର ହୋଇଛନ୍ତି, ଯଦି ସେଭଳି ଠକିର ଶିକାର ଆଉ କିଏ ମଧ୍ୟ ହୋଇଛନ୍ତି, ସେମାନେ ସାଇବର ଥାନାଙ୍କର ଦ୍ୱାରସ୍ଥ ହୋଇ ଏ ସମ୍ପର୍କରେ ଅଭିଯୋଗ ଜଣାଇବାର ଆବଶ୍ୟକତା ରହିଛି। କିନ୍ତୁ ସତର୍କ ମଧ୍ୟ ସେତିକି ରହିବାର ଆବଶ୍ୟକତା ରହିଛି। ଯେତେବେଳେ ଟଙ୍କା ବିନିଯୋଗ କରୁଛନ୍ତି, ସଠିକ୍ ଯାଞ୍ଚ କରି ବିନିଯୋଗ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।